ନମସ୍କାର ମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ episode 3 of dopamine detox। ହଁ ଭାଇ, ଡିଟକ୍ସ ଫିଟକ୍ସ ସବୁ ଠିକ୍ ଯେ, କିନ୍ତୁ ସେ ଆଳୁ ପରି ଦିଶୁଥିବା ଦେହକୁ ଟିକେ ଲୁଛା। ଏସେ ମିତ୍ର, ମୁଁ ତମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋତେ ବି ଏମିତି ନଙ୍ଗଳା କିନା ବୁଲିବା କିଛି ସଉକ ନାହିଁ। ବାସ୍ ସେ ଜାଗାରେ ବସିକିନା ନେଇକି ଆମେ ଭିଟାମିନ୍ ଡି କୁ ନେଉଥିଲୁ। ସେ ଖରାଠୁ ବହୁତ ପ୍ୟାରେ ଖରା ଆସିଛି। ଠିକ୍ ଅଛି, ଫାର୍ଷ୍ଟ ଚାଲ ଆମେ ନେଇକି ଟିକଟକ୍ ଷ୍ଟାଇଲରେ ନିଜ ଡ୍ରେସ୍ ଚେଞ୍ଜ କରିଦେବା। ହେଇଗଲା ଚେଞ୍ଜ। ଓକେ ମିତ୍ର, ମୁଁ ନେଇକି ତମମାନଙ୍କୁ କିଛିଟା ନଲେଜ ସେୟାର କରିବାକୁ ଚାହୁଁଛି। ଭିଟାମିନ୍ ଡି ନେଇକି ଆମମାନଙ୍କ ପାଇଁ ବହୁତ ଏସେନ୍ସିଆଲ ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯେହେତୁ ଆଜିର ଡେଟ୍ ଆମେ ନେଇକି ବାସ୍ ଘରେ ପଡ଼ି ରହୁଛୁ, ନର୍ମାଲି ବାହାର ବୁଲିବାର ନାହିଁ, କ୍ଲାସ୍ ରୁମ୍ରେ ବି ଘରେ ଗୋଟେ ରୁମ୍ ଭିତରେ ଆମେ ରହୁଛୁ କି ନାହିଁ ଜ୍ୟାଦାତର। ଆଉ ଖରାରେ ବୁଲିବା ପାଇଁ ବି ଆମମାନଙ୍କୁ ସେମିତିରେ ବି ବୁଲିବା କଥା ନାହିଁ, ଏ ଟାଇପ୍ ଜିନିଷ ଅଛି। ବଟ୍ ସକାଳୁ ଯେଉଁଟା ନେଇକି ବେଷ୍ଟ ଯେଟା ଭିଟାମିନ୍ ଡି ରିଲିଜ୍ କରିଥାଏ ସନ୍ ଟ୍ୟୁ, ସେଇଟା ନେବା ପାଇଁ ଆମ ପାଇଁ ବହୁତ ଜରୁରୀ। କାହିଁକିନା ଏଇଟା ନେବା ଦ୍ୱାରା ନେଇକି ଆମମାନଙ୍କ ବଡ଼ି ଭଲସେ ୱାର୍କ କରିପାରିଥାଏ, ଆମ ବଡ଼ି ନେଇକି ବହୁତ ଆକ୍ଟିଭ୍ ରହିଥାଏ। ଏସବୁ ଜିନିଷକୁ ଲାଗିପାରେ କି ନାଇଁ ଭାଇ, ଯେଉଁ ତୁମେ ନେଇକି ଯେଉଁଟା ଲେଜି ଲେଜି ହେଇଯାଉଛ କି ନାଇଁ, ଟିକେ ଅଳସ ହେଇଯାଉଛ, ମାନେ କାମ କରିବା ପାଇଁ ଏତେ ପୁସ୍ ମିଳିପାରୁନାହିଁ, ଏଇଟା ବି ଗୋଟେ ରିଜନ୍ ଲାଗେ। କାହିଁକିନା ଆମେ ଭିତରୁ ଖରାପ ଥିଲେ ଏମିତି କାମ କରିପାରେ ନାହିଁ। କାହିଁକିନା ଆମ ବ୍ରେନ୍କୁ ନେଇକି ଦରକାର ଏନର୍ଜି ଦରକାର, ମେଣ୍ଟାଲ ଏନର୍ଜି ଦରକାର। ଆଉ ସେଇଥିପାଇଁ ନେଇକି ଭିଟାମିନ୍ ଡି ବି ବହୁତ ଜରୁରୀ। ଆଉ ଯେତେବେଳେ ଆମେ ଭିଟାମିନ୍ ଡି ନେଇଥାଉ, ଆମର ଟେଷ୍ଟୋଷ୍ଟେରୋନ୍ ବଢ଼ିଥାଏ, ଯେଉଁଟା ନେଇକି ମେନ୍ ଗୋଟେ ମଣିଷର ନେଇକି ସେଇଟା ଆମର ମେନ୍ ହରମୋନ୍ଟା। ଆଉ ସେଇଟା ହରମୋନ୍ ଯୋଗୁଁ ଠିକ୍ ଥିଲେ, ହରମୋନ୍ ଡିସବାଲାନ୍ସ ଇଆଡ଼େ ସିଆଡ଼େ ନହେଲେ ଲେଜି, ଟାୟାର୍ଡ଼ନେସ୍ ଏସବୁ ଜିନିଷ ନେଇକି ଆସେ ନାହିଁ ଆମ ଭିତରେ, ଆଉ ଆମମାନେ ଟିକେ ଭଲସେ କାମ କରିପାରିଥାଉ। ତ ଏମିତି ଛୋଟିଆ ଛୋଟିଆ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯେମିତି ମେଡ଼ିଟେସନ୍ ଇମ୍ପୋର୍ଟାଣ୍ଟ ମେଣ୍ଟାଲ ହେଲ୍ଥ ପାଇଁ, ସେଇ ଟାଇପ୍ ହିଁ ସନଲାଇଟ୍ ଯେଉଁଟା ନେଇକି ଏଇଟା ବି ଇମ୍ପୋର୍ଟାଣ୍ଟ ଆମମାନଙ୍କୁ ଏଜ୍ ଏ ଇନସାନ, ଆମମାନଙ୍କୁ ଏଜ୍ ଏ ମଣିଷ ଫିଲ୍ କରିବା ପାଇଁ ହେଲା। ଏ ଜିନିଷ ସାୟଦ ତୁମମାନଙ୍କୁ ଅଲଗା ଲାଗିପାରେ, କ'ଣ କହୁଛ ଭାଇ କହିକିନା, ବଟ୍ ଜେନ୍ୟୁନଲି ଏସବୁ ବହୁତ କାମ କରେ ହେଲା। ମୁଁ ଏ ଜିନିଷଟା ଫିଲ୍ କରୁଛି। ସୁଦର୍ଶନ ଭାଇ ବହୁତ ବଢ଼ିଆ ଜ୍ଞାନ ଦେଲେ, ଲେଖିଦେଇଥିବି UPSC में ସାହେବ। ନାଇଁ ଭାଇ, ଜୋକ୍ ତ ବହୁତ ବଢ଼ିଆ ମାରିଲୁ, କିନ୍ତୁ ତୋ ଚେହେରାକୁ ଦେଖି ଲାଗୁଛି ଯେ ତୁ 12th ହିଁ ଫେଲ୍ ହେଇଛି, ତୁ UPSC କୁଆଡ଼େ ଦେବାକୁ ଯାଉଛୁ? କାଇଁ ଛୁଆ, UPSC ର ଫୁଲ୍ ଫର୍ମ କହିଲୁ? Underground pipeline service unit. Yes. ବାह, କଲେକ୍ଟର ବନ ରାକୁ। Thank you sir. ଆମମାନଙ୍କୁ ଏ ଜିନିଷଟି ଦେଇକି ଆସିବା ପାଇଁ କାମଟି ମିଳିଗଲା, ତ ଏ କାମକୁ ସରେଇକି ଆସିବା ଜଲ୍ଦି। ସ୍ପିଡ୍ ଯିବା କି ଭାଇ?
ସ୍ଲୋ ଯିବା।
ଆରାମସେ ଯିବା କି? ଓକେ ମିତ୍ର, ଜୀବନରେ ଏମିତି ଛୋଟିଆ ମୋଟିଆ କାମ ଯାକ ପଳା ଆସେ କାମ के दौरान ही, ଆମମାନଙ୍କ କାମ के दौरान। ବଟ୍ ଆଜି ନେଇକି ତମମାନଙ୍କୁ କିଛି ସମୟ ପାଇଁ ଆମ ବଗିଚାରେ ଦେଖେଇବି, ଯେଉଁଟାରେ ମୁଁ ବସିକିନା ନର୍ମାଲି ଆମେ କଣ୍ଟେଣ୍ଟ ବନାଉଥାଉ, ଯାହା ବି ଜିନିଷ କରିଥାଉ, ଆଉ କ'ଣ କ'ଣ ସବୁ ଜିନିଷ ଲଗା ହେଇଛି ସେଟା ଟିକେ ଦେଖେଇବି, ବହୁତ ହି ସିମ୍ପଲ୍ ୱେରେ, ଛୋଟ ୱେରେ। ତ ଦେଖ, ଯେତିକି ବି ଜିନିଷ ଲଗା ହେଇଛି କି ନା, ଏସବୁ ଆମେ କିଛି ଲଗେଇନୁ, ବାସ୍ ଆମମାନେ ଟିକେ ବେସିକ୍ ହେଲ୍ପ କରିଥାଉ, ଯେଉଁଟା କୋଡ଼ି ଦେବାଟା, ଗାତ କରିଦେବାଟା, ଯାହା ବି ଯାକ। ଆଉ ବାକି ସବୁ ନେଇକି କେୟାର ନେବାଟା, ସବୁ ଜିନିଷ ନେଇକି ଆମ ଗ୍ରାଣ୍ଡ ମଦର ହିଁ କରନ୍ତି, ଆଉ ତାଙ୍କେ ଏସବୁ ଜିନିଷ ବନେଇଛନ୍ତି। ସେମାନଙ୍କ ଫାର୍ଷ୍ଟ ପ୍ରାଣୀ, ସରି, ପୌଧା ହେଉଛି ଆମମାନଙ୍କର ଏ ଅଦା ଯାକ, ଗାର୍ଲିକ୍ସ। ଏଟାକୁ ନେଇକି ଆମେ 6 ମାସ, ବହୁତ ମାସ ଆଗରୁ ଆମେ ଲଗେଇ ଦେଇଥିଲୁ। ସେ ପାର୍ଟଟା ବହୁତ ଆଗରୁ ଲଗାଇଥିଲା, ଆଉ ଏଇଟା କିଛି ସମୟ ଆଗରୁ ଲଗାଇଛି, ଆଉ ଏଇଟା ଏବେ ସେ ଗାର୍ଲିକ୍ ଦେବାଟା ଷ୍ଟାର୍ଟ କରିଦେଲାଣି। ଏ ଜିନିଷଟାକୁ ନେଇକି ପୁରା ଷ୍ଟାର୍ଟିଂରୁ ଲଗେଇକିନା ଆକୁ ବଡ଼ କରିକିନା ଆକୁ ହାରଭେଷ୍ଟିଂ କରିବା, ମାନେ ଯେଉଁ ପର୍ଯ୍ୟନ୍ତ ତାର ଫଳ ଦେଇଦେଉନି ସେତିକି ଯାଏଁ ଯଦି ୱେଟ୍ କରା, ତ ଏଇଟା ଲଗଭଗ 9-10 ମାସ ତ ଲାଗିଯିବ ହେଲା। ଲଗେଇକିନା ପୁରା ଷ୍ଟାର୍ଟିଂରୁ ନେଇକିନା ଆକୁ କାଢ଼ିବା ଯାଏଁ 9-10 ମାସ ତ ଆରାମସେ ଲାଗିଯିବ ଗାର୍ଲିକ୍ ପାଇଁ। ଆହୁରି ଆଗକୁ ଆସିବା ତ ତମମାନେ ଏ ସ୍ଥାନକୁ ଦେଖିପାରିବ, ଯେଉଁଠାରେ ନେଇକି ବହୁତ ସାରା ଜିନିଷ ଲଗାଇଛି। ଧୀରେ ଧୀରେ କିନା ଆମେ ସବୁ ଜିନିଷ ଦେଖେଇବା। ଫାର୍ଷ୍ଟ ଆମେ ଦେଖେଇବା ମରିଚ। ଏଇଟା ନେଇକି କିଛି ଦିନ ଆଗରୁ ଲଗାଇଛି ଏ ଜାଗାରେ, ଆଉ ଏଟାକୁ ବଡ଼ ହେଇକିନା ଫଳ ଦେବା ପାଇଁ ନେଇକି ଲଗଭଗ 3-4 ମାସ ତ ଲାଗିଯିବ ଆରାମସେ। ଯେହେତୁ ଏଇଟା ନେଇକି ଆଗରୁ ଟିକେ ଟିକେ ବଡ଼ ହେଇଯାଇଛି, ତ ଏଟାକୁ ଟିକେ କମ୍ ସମୟ ଲାଗିପାରେ। ଆଉ ଏ ସ୍ଥାନରେ ବି ନେଇକି ଆମେ ଧନିଆ ଲଗେଇଛୁ, ଆଉ ତାର ଏବେ ବଡ଼ ହେବା ବାକି ଅଛି। ଆଉ ଏଠାରେ ନେଇକି ଟମାଟୋ ଯାକ ବି ଅଛି, ଆଉ ଏଇଟାକୁ ନେଇକି ବଡ଼ ହେବା ପାଇଁ 2-3 ମାସ ତ ଆରାମସେ ଲାଗିଯାଏ। ଏବେ ତ ଏ ଜାଗାରେ ଫୁଲ ବି ହେଇଗଲାଣି ଆଉ ଫଳ ବି ଦେବା ପାଇଁ ଲାଗିଲାଣି। କେବେ କେବେ ଗ୍ରାଣ୍ଡ ମଦର ଏ ଜାଗାରୁ କାଢ଼ିକିନା ନିଅନ୍ତି, ଆଉ ମାନେ ଏ ଜାଗାରୁ ରୋଷେଇ କରି ଖାଇଥାଉ। ଆଉ ଏଇଠି ଧନିଆ, ଆଉ ଏ ଜାଗାରେ ନେଇକି ଆମେ ଧନିଆ ବି ଲଗେଇଥିଲୁ, ଆଉ ଧନିଆର ତ ଫଳ ବି ଦେଇଦେଲାଣି, ଫୁଲ ଫଳ ହେଇଗଲାଣି, ଏଇଟା ତାର ହେଇଗଲାଣି, ତାର ରେଞ୍ଜଟା ଆଗରେ ଏକା ଲଗେଇଥିଲୁ। ଆଉ ଏବେ ସେ ଜାଗାରେ ନୂଆ ଧନିଆ ଲଗେଇଛୁ, ତାର ସିଡ୍ସ ଯାକ ସେ ଜାଗାରେ ପ୍ଲାଣ୍ଟିଂ କରୁଛୁ, ସେଇଟା କିଛି ସମୟ ଲାଗିବ ହେବା ପାଇଁ। ଆଉ ଧନିଆ ବେଶୀ ସମୟ ଲାଗେନି ହେଲା, ଗୋଟେ ମାସ ଭିତରେ ଆରାମସେ ବାହାର ପଡ଼ିବ ଏଇଟା। କିଛି ୱିକ୍ସ ଭିତରେ ଆମମାନଙ୍କୁ ଗ୍ରୋଇଂ ଷ୍ଟେଜଟା ଆମକୁ ଦିଶିଯାଏ ଏଇଟା ହେଲା। ଆଉ ଏ ଜାଗାରେ କିଛିଟା ଶାଗ ଲଗେଇଥିଲୁ, ଯେଉଁଟାକି କାଢ଼ିକିନା ଆମେ ଖାଇସାରିଲୁଣି। ଇଆଡ଼େ ବି ଆମେ ଟମାଟୋ ଲଗେଇଛୁ, ଆଉ ବେଶୀ କିଛି ଜିନିଷ ଲଗେଇନୁ ଏଥର ପାଇଁ। ଆଗରେ ଆମେ ଏ ଜାଗାରେ ନେଇକି ମକା ଯାକ ଲଗେଇବା ପାଇଁ ଚେଷ୍ଟା କରୁଥିଲୁ, ବଟ୍ ସେଇଟା ଟିକେ ବେଶୀ ଫଳ ଦେଉନଥିଲା, ତ ଆଉ ସେଇଟା ଲଗାଉନୁ ଏବେ। ତ କିଛି ଏପରି ଭାବରେ ଥିଲା ଆମମାନଙ୍କ ଗାର୍ଡେନ୍ ଟୁର୍ଟି। ବାକି ଚାଲ ଏବେ ଯାଇକିନା ଆମେ ନିଜ କାମଟି କରିବା। ତ ରୋଷେଇ କରିବା ବୁଝୁଛୁ କି ନାଇଁ ତମ? କିଛି ବୁଝୁନାହାନ୍ତି କେମିତି? ଆରେ କେମିତି ତୁଇ କ'ଣ ହବ, ମୁଁ ବୁଝିପାରୁନି, କହ। କେବେ ଆରେ ସେ ରୋଷେଇ? ଅଣ୍ଡ୍ରା କଲେ ସବୁ। ଓକେ ମିତ୍ର, ଏବେ ନେଇକି ଆମେ ସାଙ୍ଗ ଘରେ ଆସି ପହଞ୍ଚି ଗଲୁଣି, ସାଙ୍ଗ ରୁମ୍ରେ ଆସି ପହଞ୍ଚି ଗଲୁଣି। ଆଉ ଏବେ ନେଇକି ବସିକିନା ଡାଇରେକ୍ଟ ଆମେ କାଟୁ ଗୋଟେ 2-3 ଘଣ୍ଟା ନେଇକି, 3 ତ ଘଣ୍ଟା ନେଇ, ଗୋଟେ 2 ଘଣ୍ଟା ନେଇକି ପୁରା ବସିକିନା ଏଡିଟିଂ କରିବାକୁ ଚେଷ୍ଟା କରିବା। ଆଉ ଆଜି ନେଇକି ଟିକେ ଆମେ ଜଲ୍ଦି ଶିଖିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି? ବହୁତ ସାରା ଜିନିଷ ଶିଖିବାର ବାକି ଅଛି, ଆମେ ଲେଟ୍ କଲେ ହେବ ନାହିଁ। ଯେହେତୁ ଏମାନଙ୍କୁ କମ୍ ସମୟ ମିଳୁଛି, but something is better than nothing। କାମ କରିବା, ତାପରେ ପରେ ଦେଖିବା। ଚାଲ ଏବେ ଡାଇରେକ୍ଟ କାମ କରିବା ପାଇଁ ବସି ପଡ଼ିବା। ଓକେ, ଏବେ ନେଇକି ଦୁଇଟା ଅଧ୍ୟାୟ ହେବାକୁ ଯାଉଛି। ଆଉ ଆରେ ମାନେ ନେଇକି ଏ ଆନିମେସନ୍ ବନେଇବାଟା ଶିଖିଲୁ, ବହୁତ କଷ୍ଟରେ ଶିଖିଲୁ, ବଟ୍ ଠିକ୍ ଅଛି, ଦେଖାଉଛି ତମମାନଙ୍କୁ।
ଥିଲା ଆମମାନଙ୍କର କିଛି ସେକେଣ୍ଡର ଭିଡ଼ିଓ, ଯେଉଁଟା ବହୁତ ହି କମ୍ ସମୟରେ ଥିଲା, ବଟ୍ ଏଇଟାକୁ ଶିଖିବା ପାଇଁ ଆମକୁ ବହୁତ ସମୟ ଲାଗିଗଲା। ବହୁତ ସାରା ଜିନିଷ ଶିଖିବାକୁ ମିଳିଲା। ଘରେ ଯିବା, ଯାଇକିନା ଟିକେ ଖାନା ପିନା କରିବା, ତାପରେ କୌଣସି ଭିଡ଼ିଓ ଏଡ଼ିଟ୍ କରିବା ଅଛି ନା କ'ଣ ଗୋଟେ ବୁଲିବାକୁ ବି ଯିବାର ଅଛି, ଆମେ ବୁଲିବାକୁ ବି ଯାଇନୁ ଆଜି। ଘରେ ଆସିଲା ପରେ ନେଇକି ନିଜ ସର୍ଟ ଭିଡ଼ିଓ ଏଡ଼ିଟ୍ କଲି। ଆଉ ସନ୍ଧ୍ୟା ହେଲାରୁ ମୁଁ ବାହାରେ ବୁଲିବାକୁ ପଳେଇ ଯାଇଥିଲି ଆଉ ନିଜସ୍ୱ ମୋବାଇଲ ବି ନେଇନଥିଲି, ସେଥିପାଇଁ କିଛି ବି ରେକର୍ଡ଼ କରିପାରିନି। ଭାଇ, ଆଜି ପାଇଁ ଏତିକି ଥାଉ। ଆପଣମାନଙ୍କୁ ଆମ କଣ୍ଟେଣ୍ଟ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ମୁଁ ନେଇକି ନିଜ ଡିସ୍କର୍ଡ ସର୍ଭର ଲିଙ୍କଟି ନେଇକି ଡିସ୍କ୍ରିପ୍ସନରେ ଛାଡ଼ିଦେବି, ଯେଉଁଠି ନେଇକି ତୁମମାନେ ଆସିକି ଜଏନ୍ କରିପାରିବ। ଆମମାନେ ସେଠି ୱିକଲି କୋଚିଂ କଲ୍ କରିପାରିବା, ସେ ଜାଗାରେ ଆମମାନେ କଥା ହେଇପାରିବା, ନିଜ ପ୍ରୋବ୍ଲେମ୍ ସବୁ ଡିସ୍କସ୍ କରିପାରିବା। ଠିକ୍ ଅଛି, ତ ମିଶିବା କାଲି। ବାଏ।